ଜୁଲାଇ 18ରେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ସକାଳ 9ଟା 51ରୁ 12ଟା 15 ମଧ୍ୟରେ ଶୁଭ ମୁହୂର୍ତ୍ତ। ରତ୍ନଭଣ୍ଡାର ତଦାରଖ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ପ୍ରଥମେ ଅଳଙ୍କାର ସ୍ଥାନାନ୍ତର, ପରେ ମରାମତି, ତାପରେ ଗଣତି ମଣତି। ମହାନଦୀରେ ଯୁବକ ନିଖୋଜ ସନ୍ଦେହ। କଟକ ଜୋବ୍ରା ନିକଟରେ ମହାନଦୀକୁ ଡେଇଁ ପଡ଼ିଥିବା ଆଶଙ୍କା। ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। କୂଳରେ ପଡ଼ିଛି ଜୋତା, ଟୋପି ଓ ବାଇକ୍। ଗତକାଲି ରାତିରୁ ନିଖୋଜ ଅଛନ୍ତି ଛତ୍ରବଜାର ଅଞ୍ଚଳର ପ୍ରଶାନ୍ତ ରାଉତ। ଜମ୍ମୁ କାଶ୍ମୀର ଡୋଡା ଆତଙ୍କୀ ହମଲାରେ 5 ଶହୀଦ। ଜଣେ ଆର୍ମି ଅଫିସର ଓ 3 ଯବାନଙ୍କ ପରେ ଆଖି ବୁଜିଲେ ଜଣେ ପୋଲିସ କର୍ମଚାରୀ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ କାଶ୍ମୀର ଟାଇଗର୍ସ। ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜୋରଦାର। ଥାନା ଭିତରେ ଭାଲୁ। ଖାଦ୍ୟ ଅନ୍ୱେଷଣରେ ଆସି ନବରଙ୍ଗପୁର ପାପଡ଼ାହାଣ୍ଡି ଥାନାରେ ପଶି ଯାଇଥିଲା ଭାଲୁ। କିଛିଦିନ ଧରି ପାପଡ଼ାହାଣ୍ଡିରେ ଏଣେତେଣେ ବୁଲୁଛି, ଲୋକେ ଭୟଭୀତ। ଏବଂ ଚନ୍ଦ୍ରରେ ଚମକପ୍ରଦ ଆବିଷ୍କାର। ଭୂତଳ ଗୁମ୍ଫା ଠାବ କଲେ ବୈଜ୍ଞାନିକ। ମଣିଷ ରହଣି ପାଇଁ ହୋଇପାରେ ଉପଯୋଗୀ। ଭବିଷ୍ୟତରେ ହୋଇପାରିବ ସ୍ଥାୟୀ lunar base. Apollo 11 landing site ଠାରୁ 400 କିଲୋମିଟର ଦୂରରେ ଅବସ୍ଥିତ।